ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିପାରିବେ ଏବଂ ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ଆମେ ଆଲୋଚନା କରିବା ମୂଗ ଡାଲିର ଉପକାରୀତା। ମୂଗ ଡାଲିର ଉପକାରୀତା ଜାଣିବା ପୂର୍ବରୁ ଆମେ ଜାଣିବା କି ମୂଗ ଡାଲିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ମୂଗ ଡାଲି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ମୂଗ ଡାଲିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ମୂଗ ଡାଲିରେ protein, carbohydrates, iron, vitamin, dietary fibre, potassium, calcium ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ ମୂଗ ଡାଲିରେ ପ୍ରୋଟିନ୍ ଅଧିକା ମାତ୍ରାରେ ଥାଏ ଏବଂ ଆଇରନ୍, ଭିଟାମିନ୍ ମୁଖ୍ୟ ରୂପେ କାମ ଦେଇଥାଏ। ଏବେ ଆମେ ଜାଣିବା କି ମୂଗ ଡାଲି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ମୂଗ ଡାଲି ଖାଇଲେ ଆମ କୋଲେଷ୍ଟ୍ରଲ ଲେଭେଲ କମିଥାଏ ଏବଂ ଆମେ ବହୁତ ସୁସ୍ଥ ଏବଂ ମଜବୁତ ରହିପାରୁଛେ। ତା ସହିତ ମୂଗ ଡାଲି ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ ଏବଂ ସିଏ ଆମ ଶରୀରରେ ବ୍ଲଡ଼ ପ୍ରେସର, ବ୍ଲଡ଼ ସର୍କୁଲେସନ ଏବଂ ବ୍ଲଡ଼ ସୁଗର ଲେଭେଲ କଣ୍ଟ୍ରୋଲ କରିଥାଏ। ତା ସହିତ ମୂଗ ଡାଲିରେ ଯେହେତୁ କାର୍ବୋହାଇଡ୍ରେଟ୍ସର ମାତ୍ରା ରହିଛି, ସେଥିପାଇଁ ସିଏ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଆମର ରୋଗ ମଧ୍ୟ ଭଲ କରିଥାଏ, ଯେପରି ଗଟ୍, ଡାଇଜେସନ୍, ଆନେମିଆ, କନଷ୍ଟିପେସନ୍ ପରି ଅନ୍ୟ ବହୁତ ରୋଗ ଭଲ କରିଥାଏ ଏବଂ ସିଏ ଆମ ତ୍ୱଚା ପାଇଁ ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। ମୂଗ ଡାଲି ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଛୋଟ ଛୁଆମାନଙ୍କୁ ମୂଗ ଡାଲି ଖାଇବାକୁ ଦିଆହୁଏ, କାରଣ ଏଇଥିରେ vitamin, dietary fibres, potassium, calcium ରହିଛି, ଯେଉଁପାଇଁ କି ଛୋଟ ଛୁଆମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଯେହେତୁ ମୂଗ ଡାଲିରେ କ୍ୟାଲସିୟମର ମାତ୍ରା ରହିଛି, ସେଥିପାଇଁ ଛୋଟ ଛୁଆମାନଙ୍କୁ ଦେଲେ ସେମାନଙ୍କର ହାଡ଼ ମଜବୁତ ହେବ ଏବଂ ତାଙ୍କ ହାଡ଼ରେ କୌଣସି ପ୍ରକାର ଅସୁବିଧା ରହିବନି। ମୂଗ ଡାଲି ଜେନେରାଲି ଯଦି ଆପଣଙ୍କୁ ପସନ୍ଦ ଅଛି ଖାଇବା ପାଇଁ, ତାହେଲେ ଆପଣ ଗୋଟେ ୱିକ୍ରେ 3 ଦିନ ଖାଆନ୍ତୁ। ନହେଲେ ଯେହେତୁ ଏଥିରେ କାର୍ବୋହାଇଡ୍ରେଟ୍ସ ମାତ୍ରା ଅଧିକା ଅଛି, ତାହେଲେ ଆପଣଙ୍କର ୱେଟ୍ ଗେନ୍ ହେବାର ସମ୍ଭାବନା ରହିଛି। ତ ଆଜି ଆମେ ଜାଣିଲେ କି ମୂଗ ଡାଲିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ମୂଗ ଡାଲି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।